ପାସ୍ ହାର 70.78%। 82ଟି ସ୍କୁଲରେ ଫଳ ଶୂନ। ଆସନ୍ତା ବର୍ଷରୁ ସବୁ ସ୍କୁଲରେ ଲାଗିବ ସିସିଟିଭି, ରୋକ ଲାଗିବ କପି ଉପରେ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର 70.78%। ଗତବର୍ଷ ତୁଳନାରେ ଏହା 5.9% କମ୍। ଗତବର୍ଷ ପାସ୍ ହାର 76.23% ରହିଥିଲା। କପି ରୋକିବା ପାଇଁ କଠୋର ପଦକ୍ଷେପ ନେବା ସହିତ ପରୀକ୍ଷା ପଦ୍ଧତିରେ କେତେକ ପରିବର୍ତ୍ତନ ଯୋଗୁଁ ପାସ୍ ହାର ହ୍ରାସ ପାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଆଜି ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷାଫଳ ସଂକ୍ରାନ୍ତରେ ସୂଚନା ଦେଇ ଶ୍ରୀ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ 5,62,213 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଏମାନଙ୍କ ମଧ୍ୟରୁ 3,97,125 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ 2,05,470 ଜଣ ଝିଅ ଅଛନ୍ତି। ଚଳିତ ବର୍ଷ ପରୀକ୍ଷା ସମୟରେ 1124 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ିବା ସମୟରେ ସେମାନଙ୍କୁ ଏମ୍ପି କରାଯାଇଛି। 10 ଜଣ ପରୀକ୍ଷାର୍ଥୀଙ୍କର ଫଳ ସ୍ଥଗିତ ରହିଛି। ସେହିଭଳି ଚଳିତ ପରୀକ୍ଷାରେ A1 ଶ୍ରେଣୀରେ 1181 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଗତବର୍ଷ ଏହି ସଂଖ୍ୟା 1751 ରହିଥିଲା। ସେହିଭଳି A2 ବର୍ଗରେ 9938 ଜଣ ପାସ୍ କରିଥିବା ବେଳେ ଗତବର୍ଷ ଏହି ସଂଖ୍ୟା 15,689 ରହିଥିଲା। ଅନୁରୂପ ଭାବେ ଚଳିତ ବର୍ଷ B1 ବର୍ଗରେ 24,991 ଜଣ ପାସ୍ କରିଥିବା ବେଳେ ଗତବର୍ଷ ଏହି ସଂଖ୍ୟା 39,252 ରହିଥିଲା। B2 ବର୍ଗରେ ଚଳିତ ବର୍ଷ 46,319 ଜଣ ପାସ୍ କରିଥିବା ବେଳେ ଗତବର୍ଷ ଏହି ବର୍ଗରେ 68,009 ଜଣ ପାସ୍ କରିଥିଲେ। ଗତବର୍ଷ 36ଟି ବିଦ୍ୟାଳୟରେ ଶୂନ ଫଳ ହୋଇଥିବା ବେଳେ ଚଳିତ ବର୍ଷ 82ଟି ହାଇସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଅନ୍ୟପଟରେ 289ଟି ବିଦ୍ୟାଳୟରେ 100% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଚଳିତ ବର୍ଷ 14.69% ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଥିବା ବେଳେ 0.21% 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି ମୁକ୍ତ ବିଦ୍ୟାଳୟ ଜରିଆରେ ପରୀକ୍ଷା ଦେଇଥିବା 11,219 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6567 ଜଣ ପାସ୍ କରିଥିବା ବେଳେ 3563 ଜଣ ମଧ୍ୟମ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3015 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା ଜୁନ୍ ଶେଷ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ଆସନ୍ତା ବର୍ଷରୁ ସମସ୍ତ ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଚଳିତ ବର୍ଷ ପରୀକ୍ଷାମୂଳକ ଭାବେ 400 କେନ୍ଦ୍ରରେ ଏହି ବ୍ୟବସ୍ଥା କରାଯାଇଥିଲା। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବା ଫଳରେ କପିକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଆଜି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ଅବସରରେ ସେ ଏହି ସୂଚନା ଦେଇଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ କପିକୁ ଆଉ କୌଣସି ପ୍ରକାରେ ପ୍ରଶ୍ରୟ ଦିଆଯିବ ନାହିଁ। କିଛି ଛାତ୍ରଛାତ୍ରୀ, ଅଭିଭାବକ, ଏପରିକି ଶିକ୍ଷକମାନେ କପି ମାଧ୍ୟମରେ ଅଧିକ ଫଳ ପାଇଁ ଯେଉଁ ଆଶା କରିଛନ୍ତି, ତାହା ପୂରଣ ହେବ ନାହିଁ। ଯୁକ୍ତ ଦୁଇ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ 100% ସିସିଟିଭି ଲଗାଯିବା ଫଳରେ ସେଥିରୁ ସୁଫଳ ମିଳିଛି। ସେହିପରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଅବଶ୍ୟ ପରୀକ୍ଷା ପରେ କେତେକ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେବେ ଏହାର ପ୍ରଭାବ ପରୀକ୍ଷା କିମ୍ବା ପରୀକ୍ଷାର୍ଥୀଙ୍କ ଉପରେ ପଡ଼ିନାହିଁ। ସରକାର କିନ୍ତୁ ଏହି ପ୍ରକାରର ଛଅଟି ଘଟଣାରେ କଠୋର ପଦକ୍ଷେପ ନେଇ 13 ଜଣ ଶିକ୍ଷକଙ୍କୁ ଗିରଫ କରିବା ସହିତ 18 ଜଣଙ୍କୁ ନିଲମ୍ବିତ କରିଥିଲେ। ବଲାଙ୍ଗୀର ଭଳି କେତେକ ସ୍ଥାନରେ ବିଦ୍ୟାଳୟ କାନ୍ଥରେ ଚଢ଼ି କପି ଯୋଗାଣ ଘଟଣା ନଜରକୁ ଆସିବା ପରେ ଛଅଟି ପରୀକ୍ଷା କେନ୍ଦ୍ରର ଫଳାଫଳକୁ ବାତିଲ କରିଦିଆଯାଇଛି। ଏଭଳି ଘଟଣାରେ କପି କରୁଥିବା ଛାତ୍ରଛାତ୍ରୀଙ୍କ ସହିତ କିଛି ମେଧାବୀ ପିଲା କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କପି ବ୍ୟବସ୍ଥାକୁ କଠୋର ହସ୍ତରେ ଦମନ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଆସନ୍ତା 24 ତାରିଖରୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କର OMR ପରୀକ୍ଷା ଫଳ ଦେଖିପାରିବେ ଓ ଏହା ୱେବସାଇଟ୍ରେ 10 ଦିନ ପାଇଁ ଉପଲବ୍ଧ ରହିବ। ସେହିଭଳି ଯୁକ୍ତ ଦୁଇ ନାମଲେଖାକୁ ଦୃଷ୍ଟିରେ ରଖି ଜୁନ୍ ଶେଷ ସପ୍ତାହରେ ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ରେଜଲ୍ଟ ତ ବାହାରିଲା, ରେଜଲ୍ଟରେ କେତେ ଭୁଲ ଅଛି ଆଉ ସଂଶୋଧନର ପ୍ରସ୍ତାବ କିପରି ବୋର୍ଡ ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।